କଉ ମାଛ ଯାକ।
ଏଇଥିରେ।
ଏବେ ଆଉ ମାନେ ମାଛ ଧରି ଦଉଛନ୍ତି ନା କ'ଣ କେଜାଣି। ମୁଁ ଫାଷ୍ଟ ଥର ଯେବେ ଆସିଲା ବେଳୁ ଦେଖିଥିଲି। ଫାଷ୍ଟ ବୁଲିବାକୁ ବେଶୀ ଥର ଆସିବାର, କାମ ସହିତ ରହିବାର ନା, ବୁଲିବାକୁ ଆସିବାର। ମାଛ ଯାକ ଦେଖିବା।
ମାଛ ଧରୁନାହାନ୍ତି ଏଠୁ?
ଧରୁଛନ୍ତି। ଏଇଠି ଗୋଟେ ନାଉକା ଗୋଟେ ଥିଲା, ଏଇଠି ଯୋଉ ରାଉଣ୍ଡ ନୌକା।
ଡଙ୍ଗା।
ହଁ, ଡଙ୍ଗା ଟାଇପ୍ ନାଉ, ପୁରା ରାଉଣ୍ଡ ନାହିଁ? ସେଇଟା ସେଥିରେ ଧରି ଯାଇକିରି ଜାଲ ପକେଇକିରି ଧରୁଛନ୍ତି।
ତମ ରୁମ୍ ପାଖରୁ ଏଠି କେତେ ଦୂର ହବ? ଅଛୁ ରୁମ୍ ପାଖରୁ କେତେ ଦୂର ହବ? କିଲୋମିଟରଟେ ହବ?
କିଲୋମିଟର ପରେ ହବ ରାଉଣ୍ଡ।
ଏଇଟା କି ଫୁଲ ହେଇଛି ରେ? ଏ ଯୋଉ ହଳଦିଆ ଫୁଲ କି ଫୁଲ ହେଇଛି?
ଏଇ ଫୁଲ ନା ଜାଣିନି। ଏଇଟା ପରପନା ଅଗ୍ରହାରା ଲେକ୍। ଲେକ୍ରେ ଆଗେ ଏମିତି ଏତେ ସଫା ନଥିଲା ମତେ।
ଆଉ?
ଆଉ କି ଲେକ୍ କହୁଛନ୍ତି ଜାଣିଛ? ପରପନା ଅଗ୍ରହାରା ଲେକ୍ ଏଇଟା।
ପରପନା ଅଗ୍ରହାରା।
ହଁ, ଲେକ୍। ତ ଏଥିରେ ଏବେ ସଫା ନଥିଲା, ଏବେ ସବୁ ସଫା ହେଇଯାଇଛି।
ଆଗରୁ ତ ବହୁତ ଭଲ ଥିଲା, ଏବେ ମାନେ ଆଗରୁ ଏସବୁ
ମାଛ ପ୍ରବଳ ଥିଲା, କିନ୍ତୁ ସଫା ନଥିଲା ସେଠି। ଏବେ ସବୁ ଯେତେବେଳେ ହେଲା, ସେଥିପାଇଁ ସଫା କରୁଛନ୍ତି, ରାସ୍ତାଘାଟ ବି ସଫା କରୁଛନ୍ତି। ସେଠି ଫୋକସ୍ କର।
2 ବର୍ଷ ତଳ ଦେଖିଥିଲି ଏଇଟା, ମାନେ ପୁରା କଚଡ଼ା ହେଇଥିଲା କି।
ତ ଏବେ ବି ସବୁ ଲୋକ ଯିବା ଆସିବା କରୁଛନ୍ତି ନା, ସେଥିପାଇଁ ସବୁ ସଫା କରୁଛନ୍ତି। ସେପଟେ ବି କାମ ଚାଲିଛି। ଏ ଜାଗାକୁ ତମ ଗାଁରେ କ'ଣ କହୁଛନ୍ତି?
ଏଇଗୁଡ଼ା କ'ଣ ମୁଁ ଜାଣିନି ଆଉ। ଛୋଟ ଛୋଟ ପକ୍ଷୀ କ'ଣ ଏଗୁଡ଼ା? ଭଲ ଲାଗେ ଦେଖିଲେ।
ଆମେ ଯେତେ ଥର ବି ଆସେ ଏ ସାଇଜ ବଡ଼ କାଇଁ।
ବହୁତ ଅଧିକା ହେଇଗଲା ନା? ଇଭିନିଂର ଭ୍ୟୁ ଏଇଟା। ଏଇଟା ପରପନା ଅଗ୍ରହାରା ଲେକ୍।
ପଛପଟ।
ଏ ଲେକ୍ଟା ହେଉଛି ଇଭିନିଂର ଦୃଶ୍ୟ, ବହୁତ ଭଲ ଦେଖାଯାଉଛି। ଏପଟ ଅପୋଜିଟ୍ ଲେଫ୍ଟ ସାଇଡ଼୍ରେ ଆସିଲେ ଆମର ସେଣ୍ଟ୍ରାଲ ଜେଲ୍ର ଲେକ୍ ପଡ଼ିବ ଏଇ ସାଇଡ଼୍ରେ, ଯେଉଁଟା ଦେଖେଇ ପାରୁନି ଆପଣଙ୍କୁ। ଏଇଟା ଗୋଟେ ଛୋଟ ଗଡ଼ିଆଟା, କ'ଣଟା ଏଇଟା?
ଏଇଟା ଏବେ ସେ ଆପାର୍ଟମେଣ୍ଟ ନା କ'ଣ କରିବେ ଏଇଠି, ସବୁ ଖୋଲି ଦେଇଛନ୍ତି।
ଆଉ ଟୋଟାଲ ରାଉଣ୍ଡ ହେଲେ କେତେ ଦୂର ହେବ ଏଇଟା, ଇଏଟା? ସମାଧିଲା।
ବେଶୀ କାମ ଚାଲିଛି ଏବେ, ଆଉ ରୋଡ଼ କାମ ବରାବର ହେଇନି, ହବ ରୋଡ଼ କାମ।
ଏବେ ବି କାମ ଚାଲିଛି?
ହାଁ?
ଏବେ ବି କାମ ଚାଲିଛି?
ହଁ, ଏ ଟାଇମ୍ ହେଇଗଲାଣି ତ, ଜେସିବି ଡ୍ରାଇଭର ବନ୍ଦ କରି।